ଜାନୁ ନିରଞ୍ଜନ, ମୁଁ ତମ କବିତା ଶୁଣିଲି, ଭାରି କଷ୍ଟ ହେଲା। ଦୂରରେ, ବହୁ ଦୂରରେ ଆଉ ରହିପାରିଲି ନାହିଁ। କେମିତି ବା ରହିଥାନ୍ତି? ଆପଣଙ୍କ କବିତା ମୋ ଆଖିରେ ଲୁହ ଆଣିଦେଲା। ମୁଁ ଦୂରରେ ଥିଲେ ବି ଦେଖିପାରୁଥିଲି ତୁମ ଆଖି ତଳର ଲୁହ, ବୁଝିପାରୁଥିଲି ତୁମ ଛାତିର ବେଦନାକୁ, ଆଉ ପଢ଼ିପାରୁଥିଲି ତୁମ ହୃଦୟ ଭିତରେ ଥିବା ଅସହ୍ୟ ଯନ୍ତ୍ରଣାକୁ। ଆଉ ଲୁଚି ପାରିଲିନି ଜାନୁ। ଏ ଲୁଚକାଳି ଖେଳ ସରିଗଲା। ପୋଲିସ ଆମକୁ ଗିରଫ କରିଦେଲା। ସରିଲା ଲୁଚକାଳି ଖେଳ, ଶେଷରେ ବନ୍ଧା ହେଲେ ଶର୍ମିଷ୍ଠା ରାଉତ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇ ବି ଗିରଫ ହୋଇଛନ୍ତି। ଉଭୟଙ୍କୁ ଆଜି ଚାନ୍ଦବାଲିର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଆଉ ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ ହେବ। ଅନ୍ୟ 5 ଅଭିଯୁକ୍ତଙ୍କ ସହ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରିବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ପୂର୍ବରୁ ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେହିଭଳି ଆଶ୍ରମର କେୟାରଟେକରଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କୁ ପଚରାଉଚରା ପରେ ପୁରା ଘଟଣା ଉପରୁ ପରଦା ହଟିବ। Bureau report, Odisha Bhaskar.